ଏ ହେ, ଛି ଛି, କ'ଣ କହିଲେ ଆଜ୍ଞା? କିଛି ପାଦରେ ମାଡ଼ିଦେଲେ କି? ନାଇଁ ନାଇଁ ଆଜ୍ଞା, ଆମେ କିଛି ମାଡ଼ିନୁ ମ, କିନ୍ତୁ କିଏ ମାଡ଼ି ଚାଲିଲେଣି ଆପଣ ଖାଲି ଟିକେ ଦେଖନ୍ତୁ। ଇଲୋ ମା, କେଡ଼େ ବଡ଼ ରାଲି କିରେ! ଶାସକ ବିଜେଡି ବାଲାଙ୍କର ରାଲି ଯାଉଛି କିରେ? ଆଉ ଦେଖୁନ, ଶଙ୍ଖ ବାନା ବି ତ ଉଡୁଛି। କ'ଣ କହିଲେ ନାରାୟଣ? କେନ୍ଦ୍ରୀୟ ଅବହେଳା ନା ମହାନଦୀ ପାଣି? ମଲା କିଏ, ତମେ ତ ସେତିକି ବେଳୁ ଗାଜୁରୁ ଗାଜୁରୁ ହଉଛି ଯେ କିଛି ଶୁଣେଇ ଦଉନ। କଥାଟା କ୍ଲିୟରଲି ଶୁଣିଲେ ତ ଯାହା କହିବି।
ବିଜେଡି ନେତୃତ୍ୱ ହୀନ ରାଜନୀତି ଚଳିବ ନାହିଁ।
ଆ ବିଜେଡି ନେତ୍ରୀ ତୋ ହୀନ ରାଜନୀତି ଚଳିବ ନାହିଁ? ଭାଇ, ଆରେ ଠିକ ଠାକ ଶୁଣିଲ ତ? ଆଉ ଥରେ ଶୁଣିଲେ।
ବିଜେଡି ନେତୃତ୍ୱ ହୀନ ରାଜନୀତି ଚଳିବ ନାହିଁ।
ହେ ପ୍ରଭୁ, ମୋର ସବୁ ଗଡ଼ବଡ଼ ହେଇଗଲା ହୋ। କିଏ ବିଜେଡି ରାଲିରେ ପୁଣି ବିଜେଡି ନେତ୍ରୀଙ୍କର ହୀନ ରାଜନୀତି?
ବିଜେଡି ନେତୃତ୍ୱ ହୀନ ରାଜନୀତି ଚଳିବ ନାହିଁ।
କିରେ, ବିଜେଡିରେ ତ ଜଣିଏ ନେତା ଆଉ ସବୁ କର୍ମକର୍ତ୍ତା, ଆଉ ଜଣେ ଦି ଜଣ ନେତ୍ରୀ ଅଛନ୍ତି, ତା ଭିତରୁ ପୁଣି କିଏ ହୀନ ରାଜନୀତି କରିଦେଲା ବା? ଭାଇ, ତାଙ୍କ ନାଁଟା ଟିକେ ଆମକୁ କହିଲେ ଆମେ ଏୟାରପୋର୍ଟ ଆଡ଼େ ଟିକେ ଖବର ଦେଇଦେଉ। ନାଇଁ ନାଇଁ ଆଜ୍ଞା, ଆପଣ ବି ଆଉ ଏତେ ଉତ୍ସାହିତ ହୁଅନ୍ତୁନି। ଏଇଟା ଜଷ୍ଟ ଭାଇଙ୍କର ସ୍ଲିପ୍ ଅଫ୍ ଟଙ୍ଗ। ହଁ, କାହିଁକି କ'ଣ ମ ଏବେ ଶୁଣୁନାହାନ୍ତି?
ଲେଖାଶ୍ରୀ ସାମନ୍ତ ଛି ଛି, ଲେଖାଶ୍ରୀ ସାମନ୍ତ ଛି ଛି।
ମଲା, ମୋର କଥାଟା ଯାଇ ତାହେଲେ ଏଇଠି। ମାନେ ଇଏ ପଟୁଆର ତାହେଲେ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାରଙ୍କ ପ୍ରତିବାଦରେ। ଅବଶ୍ୟ ଭାଇଙ୍କର ବି କିଛି ଭୁଲ ନାହିଁ। କିଏ 20 ବର୍ଷ ହେଲାଣି ତ ସେଇ ଗୋଟିଏ ଦଳର ନାଁ ଘୋଷୁଛୁ, ତେଣୁ ଅଟୋମେଟିକ ପାର୍ଟିକୁ ସେଇ ଗୋଟିଏ ନାଁ ପଶି ଆଉଛି। ଆଉ କହି ରଖୁଛୁ ବନ୍ଧୁ, ପୁରୀକୁ ନେଇକି ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାରଙ୍କର ବୟାନ ପ୍ରତିବାଦରେ ବିଜେଡି ପକ୍ଷରୁ ବଡ଼ଦାଣ୍ଡରେ ଏମନ୍ତ ପ୍ରତିବାଦ ଶୋଭାଯାତ୍ରାର ଆୟୋଜନ କରାଯାଇଛି। ହଁ ରେ ଭାଇ, ଯାହା ହଉ ଏତେ ଦିନକେ ବଡ଼ଦାଣ୍ଡରେ ମଣିଷ ଟିକେ ଗହଳି ଦେଖିଲା। ଆଉ ନହେଲେ କହୁନାହାନ୍ତି ଆଜ୍ଞା, କରୋନା ମାଡ଼ରେ ରଥଯାତ୍ରା, ବାହୁଡ଼ା, ସୁନାବେଶ ଇତ୍ୟାଦି ଇତ୍ୟାଦି ସବୁ ତ ଯାଇଥିଲା। ଏଇ ଗୋଟେ ଏକ ରକମର ଯାତ୍ରା ହେଇଗଲା। ଆଉ ଦେଖୁନାହାନ୍ତି, କ'ଣ କମ ଲୋକ କି? ଏ ମୁଣ୍ଡରୁ ସେ ମୁଣ୍ଡ ଯାଇ ପୁରା ନମ୍ବି ଯାଇଛନ୍ତି ଭାଇ। ଆଉ ସେ କଥା ତ ଆମେ ଦେଖିପାରୁଛୁ, ହେଲେ ଗୋଟେ କଥା ଆମ ନଜରକୁ ଆସୁନି। ମାନେ ଏଇନେ ଯଦି କିଏ ରାଲି ଫାଲି କରିବାକୁ ମନରେ ଚିନ୍ତା ବି କରୁଛି, ପୋଲିସ ତାକୁ ଘରୁ ଉଠେଇ ନେଉଛି। ହେଲେ ଏଠି ଏତେ ଲୋକ ବଡ଼ଦାଣ୍ଡରେ ସୋସିଆଲ ଡିଷ୍ଟାନ୍ସଟାକୁ ପାଦରେ ଦଳିକି ବୁଲିଲେଣି, ହେଲେ ପୋଲିସ କାହାନ୍ତି ବା ଏଠି? ମଲା, କାହାନ୍ତି ମାନେ ତମେ ଦେଖିପାରୁନ ନା କ'ଣ? ଆଗରେ ବା ଜଣେ ପୋଲିସ ବାବୁ ବାଟ କଢ଼େଇ ନେଉଛନ୍ତି। କ'ଣ କହିଲେ ନାରାୟଣ? ଜଣିଏ ମାତ୍ର। ମଲା, କି କଥା ଦେଖିବ, ସିଏ ପା ଆମ ଲୋକ, ତେଣୁ ଜଣିଏ ହିଁ ଯଥେଷ୍ଟ।